ନିର୍ବାଚନ ଅନିୟମିତତା ପ୍ରସଙ୍ଗରେ ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟିବା ବେଳେ ବିଜେଡିର ୬ ସାଂସଦଙ୍କ ଅନୁପସ୍ଥିତିକୁ ନେଇ ହଟଚମଟ। ଦିଲ୍ଲୀରୁ ଭୁବନେଶ୍ବର ଯାଏଁ ପଲିଟିକାଲ କରିଡରରେ ନାନା ଚର୍ଚ୍ଚା ଓ ଆଲୋଚନା। କାହିଁକି ନିର୍ବାଚନ ଆୟୋଗଙ୍କୁ ଭେଟିବା ଓ ପରବର୍ତ୍ତୀ ପ୍ରେସମିଟ୍ରେ ନଥିଲେ ବିଜେଡିର ୬ ସାଂସଦ? ପାର୍ଲାମେଣ୍ଟ ଅଧିବେଶନ ଚାଲିଥିବାରୁ ସମସ୍ତେ ଦିଲ୍ଲୀରେ ଅଛନ୍ତି, ସେମାନଙ୍କୁ ଡକାଗଲା ନାହିଁ କି ନିଜ ଆଡୁ ସେମାନେ ଯାଇନାହାନ୍ତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି କାର୍ଯ୍ୟକ୍ରମରେ କେବଳ ସାଂସଦ ସୁଲତା ଦେଓ ଉପସ୍ଥିତ ଥିଲେ, ନଥିଲେ ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ମୁନ୍ନା ଖାଁ, ସୁଭାଶିଷ ଖୁଣ୍ଟିଆ, ଦେବାଶିଷ ସାମନ୍ତରାୟ, ନିରଞ୍ଜନ ବିଶି। ନିର୍ବାଚନ କମିଶନଙ୍କୁ ସାକ୍ଷାତ ପାଇଁ ଦିଆଯାଇଥିବା ତାଲିକାରେ ଦଳର ବରିଷ୍ଠ ନେତା ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ଅମର ପଟ୍ଟନାୟକ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଭୃଗୁ ବକ୍ସିପାତ୍ର, ସୁଲତା ଦେଓଙ୍କର ନାଁ ରହିଥିଲା। ଦିଲ୍ଲୀରେ ଥିଲେ ବି ସେମାନଙ୍କୁ କାହିଁକି ଡକାଗଲାନି ବୋଲି କୁଆଡ଼େ ସାଂସଦମାନେ ଆପତ୍ତି ଉଠାଇଥିବା କୁହାଯାଉଛି। ଆଉ ଏହାକୁ ନେଇ ଅସନ୍ତୋଷ ଜାହିର କରିବା ସହିତ ସେମାନେ କୁଆଡ଼େ କାର୍ଯ୍ୟକ୍ରମକୁ ବର୍ଜନ କରିଥିବା ଚର୍ଚ୍ଚା ହେଉଛି। ଏବେ ରାଜ୍ୟସଭାରେ ବିଜେଡିର ୭ ଜଣ ସାଂସଦ ଥିବାବେଳେ ଦଳୀୟ କାର୍ଯ୍ୟକ୍ରମରେ ୬ ଜଣଙ୍କର ଅନୁପସ୍ଥିତିକୁ ନେଇ ଏବେ ଅନେକ ଚର୍ଚ୍ଚା। ବିଜେଡିର କିଛି ଠିକ୍ଠାକ୍ ନାହିଁ କି, ସାଂସଦଙ୍କ ଭିତରେ ରହିଛି କି ଅସଙ୍ଗତି ଏବଂ ଜାଣିଶୁଣି ୬ ସାଂସଦଙ୍କୁ ଅଣଦେଖା କରାଗଲା କି, ଏଭଳି ଚର୍ଚ୍ଚା ହେଉଛି। ତେବେ ନିର୍ବାଚନ କମିଶନଙ୍କୁ ଭେଟିବା ବେଳେ ୬ ବିଜେଡି ସାଂସଦଙ୍କ ଅନୁପସ୍ଥିତି ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର ଏବଂ ବିଜେଡି ମିଡିଆ ସଂଯୋଜକ ଲେଲିନ ମହାନ୍ତି। ସେମାନେ କହିଛନ୍ତି ଯେ ଅନ୍ୟ କାମ ଥିବାରୁ ସେମାନେ ଆସିନଥିଲେ, ଦଳରେ କୌଣସି ଫାଟ ନାହିଁ, ସମସ୍ତେ ନିଜର ଦାୟିତ୍ୱ ଠିକ୍ ଭାବରେ ତୁଲାଉଛନ୍ତି।
ମୁଁ ଯାହା ଜାଣିଛି ଯେ ଆଗରୁ ଅନରେବଲ ଇଲେକ୍ସନ କମିଶନ 5-6 ଜଣ ଲୋକଙ୍କୁ ଆସିବା ପାଇଁ ଅନୁମତି ଦେଇଥିଲେ। ତେଣୁ 5-6 ଜଣଙ୍କ ଭିତରେ ସେଠି ମନୋନୀତ ହେଇକରି ଯୋଉ ଲିଷ୍ଟ ଆସିଥିଲା ଯେ ଏମପିଙ୍କ ଭିତରୁ ଜଣେ ମହିଳା ଅଛନ୍ତି, ମହିଳା କି ଆଉ ଏମିତି, ଆଉ ଯୋଉମାନେ ସେ ପାଖରେ ଧରନ୍ତୁ ମୁଁ ଇଲେକ୍ସନ କମିଶନ ଗୋଟେ ରିପ୍ରେଜେଣ୍ଟେଟିଭ ମାନେ ଅଥରାଇଜଡ ଏଜେଣ୍ଟ ଅଛି ପାର୍ଟିର, ଅମର ପଟ୍ଟନାୟକ ସେ ବିଷୟରେ ଡିଲ୍ କରୁଛି, ଏମିତି କିଛି ସେମିତି ଇଏରେ ନାହିଁ। ତେଣୁ କାହା ପ୍ରତି ଇଏରେ ନାହିଁ। ଏବଂ ଯେତେବେଳେ ଆମେ ଅନୁରୋଧ ବି କଲୁ ସାର୍ଙ୍କ ପରମିଶନ ନେଇକରି ଯେ ଯେହେତୁ ପାର୍ଲାମେଣ୍ଟ ସେସନ ଅଛି ତାଙ୍କୁ କ୍ଲାରିଟି କ୍ଲିୟରାନ୍ସ ଦିଆଯାଉ, ତାପରେ ସେଟା ଟିକେ ଲେଟ୍ରେ ଆସିଲା କମ୍ୟୁନିକେସନ, ତ ମାଇଟ୍ ବି ସେମାନେ ଯୋଉ କମିଟି ଫମିଟି ଅନ୍ୟଥରେ ଥିଲେ, ତେଣୁ ସେମିତି କିଛି ନାହିଁ। ଆଜି ତ ସମସ୍ତେ ଆସିଥିଲେ।
ପ୍ରଥମ କଣ ଚିଠାରେ ତାଙ୍କ ନାଁ ନଥିଲା?
ପ୍ରଥମେ 5-6 ଜଣଙ୍କ ପାଇଁ ଥିଲା, ତ 6 ଜଣଙ୍କର ନୋମିନେଟ୍ କରାଯାଇଥିଲା ସେଠୁ।
ଆଚ୍ଛା, କନଷ୍ଟିଟ୍ୟୁସନ କ୍ଲବରେ ବି କେହି ଦେଖିବାକୁ ମିଳିନଥିଲେ ସାଂସଦ?
ନୋ, ସେମାନେ କାଲି କମିଟି ମିଟିଂରେ ଥିଲେ, ଆମକୁ କହିଥିଲେ ଏବଂ ଆଜି ଆସିବେ ବୋଲି କହିଥିଲେ, ଏବଂ ରାତିରେ ବି କେତେ ଆସିକି ଜଏନ୍ କରିଥିଲେ ଆମର ଜଣେ ଦି ଜଣ। ତେଣୁ ଆମର ସେଥିରେ କିଛି ନାହିଁ, ଆମର ସେ ଭାଇ ଭଳି ସେଥିରୁ। ଏବଂ ବିଜୁ ଜନତା ଦଳ ଏକ ଏବଂ ଏମପି ମାନେ ସମସ୍ତେ ଏକାଠି ଅଛନ୍ତି। ଆଜି ଅଛୁ, ପୁଣି ଅବିକା ଜଳ ସମ୍ପଦ ମନ୍ତ୍ରୀଙ୍କ ପାଖକୁ ସନ୍ଧ୍ୟାବେଳକୁ ବି ଏକାଠି ହେବୁ ଏବଂ ଆମେ ଅନ୍ୟ ବିଷୟରେ ବି ଅନ୍ୟ ଯୋଉ ପ୍ରସଙ୍ଗ ଅଛି ଆମେ ବି ଆମ ଭିତରେ ଆଲୋଚନା ବି କରିବୁ ସନ୍ଧ୍ୟାବେଳେ।
ଇଲେକ୍ସନ କମିଶନଙ୍କର ଯୋଉ ପତ୍ର ଆସିଥିଲା, 4ରୁ 5 ଜଣଙ୍କର ନାଁ ତାଙ୍କ ପାଖକୁ ପଠେଇବାକୁ ଦିଆଯାଇଥିଲା। ନ୍ୟାଚୁରାଲି 5 ଜଣଙ୍କର ନାଁ ତାଙ୍କୁ ପଠାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯୋଉ ଏମପି ମାନେ, ଯୋଉମାନେ ଆମ ଦଳର ମେନ୍ ବ୍ୟାକବୋନ୍, ଯୋଉମାନେ ଗତକାଲି ତାଙ୍କର ଗୋଟେ ଭାରି ଆବଶ୍ୟକ ବିଲ୍ଟେ ଥିଲା ଏବଂ ଡକ୍ଟର ସସ୍ମିତ ପାତ୍ର ମଧ୍ୟ ପ୍ରିଜାଇଡ୍ କରିବାର ଥିଲା। ଠିକ୍ ସେଇ ସମୟରେ ଯେତେବେଳେ ଇଲେକ୍ସନ କମିଶନ ଟାଇମ ଦେଲେ, ଗୋଟେ ପଟେ ବିଲ୍କୁ ଚର୍ଚ୍ଚା ହେବାର କଥା, ଅନ୍ୟପଟେ ଏଇ ଇସିକୁ ଭେଟିକିରି ଯୋଉ ପ୍ରେସ୍ ମାନେ ପାଖରେ ଆଡ୍ରେସ କରିବା କଥା, ସମସ୍ତେ ଦିଟି ଜାଗାରେ ଆଭେଲେବଲ କରିବା ଆବସଲ୍ୟୁଟଲି କଷ୍ଟ। ନ୍ୟାଚୁରାଲି ଯୋଉମାନେ ସବୁ ହାଉସରେ ରହିଲେ ସେ ତାଙ୍କର ହାଉସର ଯୋଉ ବିଜନେସ ତାକୁ କ୍ୟାରି କଲେ ଏବଂ ସୁଲତା ଦେଓ, ଯେହେତୁ ମ୍ୟାଡାମ ସୁଲତା ଦେଓ ଆଭେଲେବଲ ଥିଲେ, ସିଏ ଆସିକିରି ଏଇ ପ୍ରେସରେ ଆଟେଣ୍ଡ କରିଥିଲେ ଏବଂ ଇଲେକ୍ସନ କମିଶନକୁ ଭେଟିଥିଲେ। ନ୍ୟାଚୁରାଲି ଏଥିରେ କିଛି ଗୋଟେ ବଡ କଥା ନୁହେଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, ଲେଲିନ ମହାନ୍ତିଙ୍କ କଥା କହିବା, ଦେବୀ ମିଶ୍ରଙ୍କ କଥା କହିବା, ସମସ୍ତେ ଯାହା କହୁଛନ୍ତି କି ବିଜେଡି ଏକ ଅଛି, ଏବେ ବି ସମସ୍ତେ ଏକାଠି ରହିଛନ୍ତି ଏବଂ ତାଙ୍କର ଯୋଉ ସ୍ପଷ୍ଟୀକରଣ ଆପଣ ମଧ୍ୟ ଶୁଣୁଥିଲେ। କିନ୍ତୁ ୟା ଭିତରେ ଦିଲ୍ଲୀରୁ ଭୁବନେଶ୍ବର ଯାଏଁ ପଲିଟିକାଲ କରିଡରରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେଡିର ଏ ୬ ସାଂସଦଙ୍କର ଅନୁପସ୍ଥିତିକୁ ନେଇ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଲେଲିନ ମହାନ୍ତିଙ୍କ ଯାହା ପ୍ରତିକ୍ରିୟା ରହିଛି, ସେ ନିହାତି ଭାବରେ ଦଳ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ, ଯୋଉ ତାଳି ପକେଇବା ପାଇଁ ଅନେକ ମାତ୍ରାରେ ଚେଷ୍ଟା କରୁଛନ୍ତି, କିନ୍ତୁ ଯାହା ସୂଚନା ଅଛି, ବିଶ୍ୱସ୍ତ ସୂତ୍ରରୁ ସୂଚନା ଏବଂ କିଛି ବିଜେଡିର ଯୋଉ 7 ଜଣ ସାଂସଦ ରହିଛନ୍ତି ତାଙ୍କରି ଭିତରୁ ମଧ୍ୟ କିଛି ସାଂସଦ କହିଛନ୍ତି ଯେ ଯାହା ଚର୍ଚ୍ଚା ହଉଛି ତାହା ସତ। ଅର୍ଥାତ୍ କୋଉଠି ନା କୋଉଠି ସାଂସଦ ମାନଙ୍କୁ ଅବଗତ କରାଯାଇନଥିଲା। ଯେହେତୁ ଏମାନେ ଯାଇଥିଲେ ଇଲେକ୍ସନ କମିଶନକୁ ଭେଟିବା ପାଇଁ, ଭୁବନେଶ୍ୱର ଗୋଟେ ଡେଲିଗେସନ ବିଜେଡିର ଯାଇଥିଲା ଏବଂ ତା ଭିତରେ ଅନ୍ୟ ସାଂସଦ ମାନଙ୍କୁ ଡକା ଯାଇ ନଥିଲା ବା ଇନକ୍ଲୁଡ କରାଯାଇ ନଥିଲା, ଯୋଉଥିପାଇଁ କି ଏବଂ ଆଉ କିଛି ଯୋଉମାନେ ଏଠୁ ଡେଲିଗେସନ ଯାଇଥିଲେ ସେ ଡେଲିଗେସନ ଭିତରେ ଜଣେ ନେତା ସେ ସାଂସଦ ମାନଙ୍କୁ ମଧ୍ୟ କିଛି ଯୁକ୍ତିତର୍କ ହୋଇଥିଲା ବା କଥା କଟାକଟି ହୋଇଥିଲା ବା ତାଙ୍କୁ କୌଣସି ମାତ୍ରାରେ ଅପମାନିତ କରିଥିବାର ଖବର ମଧ୍ୟ ଅଛି, ଯାହାକୁ ନେଇ ବର୍ତ୍ତମାନ ଗତକାଲି ଯୋଉ ଘଟଣା ଘଟିଛି ତାର ପୁଷ୍ଟିକରଣ କରାଯାଇପାରେ। ସେମାନେ ଇସିଆଇଙ୍କ କାର୍ଯ୍ୟାଳୟକୁ ଗଲେନି, ବର୍ଜନ କଲେ, ସାମ୍ବାଦିକ ସମ୍ମିଳନୀକୁ ବି ବର୍ଜନ କଲେ। ଆଜି ଯେତେବେଳେ ପ୍ରକାରାନ୍ତରେ ଆମେ ଦେଖୁଛେ ସିଡବ୍ଲ୍ୟୁସି ପାଖକୁ ଯାଉଛନ୍ତି ବିଜେଡିର ଟିମ୍, ସେଠି 6 ଜଣ ସାଂସଦ ଉପସ୍ଥିତ ଅଛନ୍ତି, କିନ୍ତୁ ଦେବାଶିଷ ସାମନ୍ତରାୟ ସେ ଉପସ୍ଥିତ ନାହାନ୍ତି। ଅର୍ଥାତ୍ ଯଦି ଦେଖିବା ତାହେଲେ ପ୍ରଥମରୁ ଆମେ ଦେଖିବା ଯେ ବିପର୍ଯ୍ୟୟ ପରେ ଦଳ ଭିତରେ କନ୍ଦଳ କିଭଳି ଜଳ ଜଳ ହେଇ ଦେଖାଯାଉଛି। ଦିଲ୍ଲୀରେ ତ ଲୋକସଭା କ୍ଷେତ୍ରରେ ଦଳର ଖାତାରେ ଖୋଲି ପାରି ନାହିଁ, ଖାତା ଜମା ଖୋଲି ପାରିବାରେ ସମ୍ଭବ ହୋଇନାହିଁ 2024 ନିର୍ବାଚନରେ, କିନ୍ତୁ ଯୋଉ 9 ଜଣ ଥିଲେ ରାଜ୍ୟସଭା ସାଂସଦ ତା ଦେହରୁ 2 ଜଣ ପଳେଇଲେଣି ବିଜେପି କି। ଏବଂ ଅନ୍ୟ ଯଦି ଦେଖିବା ଅନ୍ୟ କଥା, ୱାକଫ ପ୍ରସଙ୍ଗରେ ଦେବାଶିଷ ସାମନ୍ତରାୟ ଏବଂ ମୁନ୍ନା ଖାଁ ସେମାନେ ମଧ୍ୟ ଦଳ ଉପରେ ଖପା ରହିଛନ୍ତି। ଏବଂ ଆଜିର ଇଏ ସିଡବ୍ଲ୍ୟୁସି ଫଟୋଚିତ୍ର ଯାହା ବୟାନ କରୁଛି ଯେ ସେଠି ଦେବାଶିଷ ସାମନ୍ତରାୟ ମଧ୍ୟ ଦଳଠୁ ସାଇଡଲାଇନ ହେଉଛନ୍ତି ବା ଦଳର ଯୋଉ ଆଭିମୁଖ୍ୟ ରହୁଛି, ଦିଲ୍ଲୀରେ ଯୋଉ ସ୍ୱର ରହିବା କଥା ତାହା ସେଥିରେ ସନ୍ତୁଷ୍ଟ ସିଏ ନାହାନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ସାଂସଦ ମାନେ କାହିଁକି ବର୍ଜନ କଲେ ଏବଂ ଇଏ ଗୋଟେ ଦଳ ଭିତରେ ତୀବ୍ର ଗୋଷ୍ଠୀ କନ୍ଦଳର ପ୍ରତିଫଳନ ବୋଲି କୁହାଯାଇପାରେ ଏବଂ ଯାହାକୁ କି ବର୍ତ୍ତମାନ ତାଳି ପକାଇବା ପାଇଁ ଦଳ ତରଫରୁ ଉଦ୍ୟମ କରାଯାଉଛି। କିନ୍ତୁ ଏ କଥା ସତ ଯେ ଦଳ ଭିତରେ ଫାଟ ଜଳ ଜଳ ହେଇ ଦେଖାଯାଉଛି। କେବଳ ଭୁବନେଶ୍ୱର ନୁହେଁ, କେବଳ ରାଜ୍ୟ ନୁହେଁ, ଦିଲ୍ଲୀରେ ମଧ୍ୟ ଏହା ପ୍ରତିଫଳିତ ହୋଇଗଲାଣି। ଯେତେବେଳେ ଦଳ ଏକାଠି ହେଇପାରୁନି, ଯେତେବେଳେ ଦଳ ସଂଗଠିତ ହେଇପାରୁନି, ସେତେବେଳେ ଏମାନେ କିଭଳି ଭାବରେ ଦଳକୁ ଏକାଠି କରିବା ପାଇଁ ପ୍ରୟାସ କରିବେ ତା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଯୋଉ ଚର୍ଚ୍ଚା ଆଲୋଚନା ପର୍ଯ୍ୟାଲୋଚନା ଗତକାଲି ଠାରୁ ହଉଛି ଯେ ସାଂସଦଙ୍କ ସହିତ ଯୋଉ ଡେଲିଗେସନ ଯାଇଥିଲେ ଶଙ୍ଖ ଭବନରୁ ବା ବିଜେଡିର ଭୁବନେଶ୍ୱରରୁ, ସେମାନଙ୍କ ସହିତ ତାଙ୍କର କିଛି ସମନ୍ୱୟ ରହିଲା ନାହିଁ, ଅର୍ଥାତ୍ କିଛି
ଜଗଦୀଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ବିଜେଡିରେ ଅଲ୍ is well ନା ଅଲ୍ is not well? କାହିଁକି ନା ଯଦିଓ ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ଆମେ ଶୁଣିବା, ଲେଲିନ ମହାନ୍ତିଙ୍କ ପ୍ରତିକ୍ରିୟା ଶୁଣିବା, ବିଜେଡି ଏବେ ବି ଏକ ହେଇକି ଅଛି, ସମସ୍ତେ ଏକାଠି ହେଇକି ଅଛନ୍ତି, ଯଦିଓ ସେମାନେ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି, କିନ୍ତୁ ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଇଏ ବଡ ଚର୍ଚ୍ଚା ହେଉଛି ରାଜନୈତିକ କରିଡରରେ। ଏବଂ ଯୋଉ ସାଂସଦଙ୍କ କଥା କୁହାଯାଉଛି, 6 ସାଂସଦ ସେମାନେ ବର୍ଜନ କରିଥିଲେ ନା ସେମାନଙ୍କୁ ଅବଗତ କରାଯାଇନଥିଲା, ଇଏ ଗୋଟେ ବଡ ଚର୍ଚ୍ଚା ବର୍ତ୍ତମାନ ସ୍ଥିତିରେ।
ନିଶ୍ଚିତ ଭାବରେ ଏଇ ଯୋଉ ପରିସ୍ଥିତି ଆମେ ଦେଖୁଛେ, ବିଜେଡିରେ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆମେ ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ଶୁଣିଲେ, ଲେନିନ ମହାନ୍ତିଙ୍କ ପ୍ରତିକ୍ରିୟା ଶୁଣିଲେ, କିନ୍ତୁ ସାଂସଦଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିବା ଦରକାର, ପ୍ରକୃତରେ ଘଟଣା କଣ ହେଇଛି। କିନ୍ତୁ ଯାହା ଖବର ମିଳୁଛି, ଯୋଉ ଚିତ୍ର ଦିଆଯାଉଛି ଦଳ ପକ୍ଷରୁ, ଚିତ୍ର ସେୟା ନୁହେଁ, ଚିତ୍ର ହଉଛି ଏକ ଭିନ୍ନ ଚିତ୍ର। ଏବଂ ଦେବୀ ମିଶ୍ର କହୁ କହୁ ତ କହିସାରିଛନ୍ତି ଯେ ପ୍ରଥମରୁ ଯୋଉ ତାଲିକା ହେଇଥିଲା ସେଥିରେ ଏମପି ମାନେ ନଥିଲେ, ତେଣୁ ସେଥିରେ ଏମପି ମାନେ ଆସିଲେ କୁଆଡେ ତାଙ୍କୁ? ତେଣୁ କଥା ହଉଛି ଏମପି ମାନଙ୍କୁ ବାଦ ଦିଆଯାଇକି ତାଲିକା ପ୍ରସ୍ତୁତ କରାଯାଇଥିଲା। ତେଣୁ ଇଏ ଗୋଟେ ଏଠୁ ନିଷ୍ପତ୍ତି ନିଆଯାଇଥିଲା ଯେ ଏମପି ମାନଙ୍କୁ ନିଆଯିବ ନାହିଁ। ତେଣୁ ୟାକୁ ନେଇକି ଏମପି ମାନଙ୍କ ଭିତରେ ଅସନ୍ତୋଷ ରହିଛି ନିଶ୍ଚିତ ଭାବରେ। ଏବଂ କଥା ହଉଛି ଏମପି ଆଉ ବିଜେଡିର ରହିଲା କିଏ? ଲୋକସଭାରେ ତ ଖାତା ଶୂନ, ଆଉ ରାଜ୍ୟସଭାରେ ଯୋଉ 9 ଥିଲେ ଖସିକି 7 ହେଲେଣି, ଏବଂ ସେଥିରେ ସେଇଟା ହଉଛି ଏକମାତ୍ର ସମ୍ବଳ, ଜାତୀୟ ସ୍ତରରେ ଏକମାତ୍ର ସମ୍ବଳ ହଉଛନ୍ତି 7 ଜଣ ସାଂସଦ। ସେଇ କଥା ସେମାନଙ୍କୁ ଯଦି ଠିକ ଭାବରେ କ୍ୟାରି କରା ନଯିବ ତାହେଲେ ଦଳ କେମିତି ସାମ୍ନା କରିବ, ଗୋଟେ ଅପୋଜିସନ ଭାବରେ କେମିତି ଉଭା ହବ? ଏବଂ ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିଲା, ଦଳୀୟ କାର୍ଯ୍ୟକ୍ରମ, ଯୋଉଥିରେ ଇଲେକ୍ସନ କମିଶନକୁ ଭେଟାଗଲା ଏବଂ ଆଜି ମଧ୍ୟ ଭେଟୁଛନ୍ତି ସେମାନେ, ସିଇସିଙ୍କୁ ଭେଟୁଛନ୍ତି ଜଳସମ୍ପଦ ବାବଦରେ, ପୋଲାଭରମ ବାବଦରେ ଆଲୋଚନା କରିବା ପାଇଁ। ତେଣୁ ଏଇ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ
ଏବଂ ସେଠି ମଧ୍ୟ ଦେବାଶିଷ ସାମନ୍ତରାୟ ମଧ୍ୟ ସେଠି ଅନୁପସ୍ଥିତ।
ତେଣୁ ଏଇ ସବୁ କଥା ସୂଚେଇ ଦଉଛି ଯେ ଦଳ ଭିତରେ ଯାହା ଚାଲିଛି ଠିକ ଚାଲିନି। ଆମେ ଭୁବନେଶ୍ୱରରେ ତ ଯୋଉ ଚର୍ଚ୍ଚା ଚାଲିଥିଲା 2-3 ଦିନ ଧରି, ଯେତେବେଳେ ନବୀନ ପଟ୍ଟନାୟକ ଥିଲେ ହସ୍ପିଟାଲରେ, ତାଙ୍କୁ ଏବଂ ତାଙ୍କୁ ଭେଟିବାକୁ ନେଇକି ଯୋଉ ପ୍ରକାର ପରିସ୍ଥିତି ହେଇଥିଲା ଏବଂ ଯୋଉ ପ୍ରକାର ବୟାନବାଜି ଆସୁଥିଲା, ଏବଂ ଆଜି ଦିଲ୍ଲୀରେ ଯୋଉ କଥା କାଲି ଆମେ ଦେଖୁଛେ, ତେଣୁ ଏଇ କଥା ଗୁଡ଼ିକ ଯାହା ଦେଖାଯାଉଛି ସବୁ କିଛି ଠିକ ଚାଲିନି ଦଳ ଭିତରେ, କୋଉଠି ନା କୋଉଠି ନିଷ୍ପତ୍ତି ନିଆଯାଉଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏଥିରେ ସାଂସଦ ମାନଙ୍କୁ ବାଦ ଦିଆଯିବା ଏ ନିଶ୍ଚିତ ଭାବରେ ଗୋଟେ ବଡ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯିବ। ସାଂସଦ ମାନେ ପାର୍ଲାମେଣ୍ଟରେ କାମ କରିବେ ନିଶ୍ଚିତ ଭାବରେ, କିନ୍ତୁ ଦୁଇ ଦୁଇଟି କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିବା, ପ୍ରେସ କନଫରେନ୍ସରେ ଅନୁପସ୍ଥିତ ରହିବା।
ଯେତେବେଳେ ଇଲେକ୍ସନ କମିଶନକୁ ଭେଟୁଛନ୍ତି ସେତେବେଳେ ଅନୁପସ୍ଥିତ ରହିବା, ନିଶ୍ଚିତ ଭାବରେ କୋଉଠି ଏଇଟା ଗୋଟେ ବଡ ବଡ ବିଫଳତାକୁ ସୂଚକ ଆଗକୁ ଆଣୁଛି ଏବଂ ଦଳ ଭିତରେ ଯଦି ଠିକ ସବୁ କିଛି ଠିକ ଚାଲି ନାହିଁ, ତାହାର ଗୋଟେ ବଡ ସୂଚକ ବୋଲି ଆମେ କହିପାରିବା। ତେଣୁ ଇଏ ତାକୁ ଯେତେ ଯୋଉ ପ୍ରକାର ତାଳି ପକାଇବା ପାଇଁ ପ୍ରୟାସ କରାଯାଉଛି, ସେ କଥା ଗୁଡିକ ଲୁଚୁ ନାହିଁ, ସେ କଥା ଗୁଡିକ ସ୍ପଷ୍ଟ ହେଇଯାଉଛି। ଦେବୀ ମିଶ୍ର ହୁଅନ୍ତୁ ବା ଅନ୍ୟ ପ୍ରବକ୍ତା ଯୋଉମାନେ ହୁଅନ୍ତୁ, ସେ କଥାଟିକୁ ଗୋଟେ ତାଳି ପକେଇ, ଯେହେତୁ ବଡ ଏଇଟା ଗଣମାଧ୍ୟମରେ ଆସିଗଲାଣି କଥାଟି ଏବଂ ସମସ୍ତେ ଜାଣିଲେଣି, ସାଂସଦ ମାନେ ତ ଭିନ୍ନ ପ୍ରକାର କଥା କହୁଛନ୍ତି, ଗଣମାଧ୍ୟମ ସହିତ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି। ଯେତେବେଳେ ସିଧାସଳଖ ସେମାନେ ବୟାନ ରଖିବେ, ସେତେବେଳେ ଏଇ କଥାଟି ଆହୁରି ସ୍ପଷ୍ଟ ହେଇଯିବ। ତେଣୁ କଥାଟି ଯାହା ହେଇଛି ତାହା ଠିକ ନୁହେଁ। ସାଂସଦ ମାନଙ୍କୁ ଅଣଦେଖା କରାଯିବା, ସାଂସଦ ମାନଙ୍କୁ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ। ଶିବାନନ୍ଦ, ଯଦିଓ ଦିଲ୍ଲୀରେ ବର୍ତ୍ତମାନ ସାଂସଦମାନେ ରହିଛନ୍ତି, କିନ୍ତୁ ତାଙ୍କୁ ଇନକ୍ଲୁଡ କରା ନ ଯିବା ଯାହା ଚର୍ଚ୍ଚା ହେଉଛି ଏବଂ ତାଙ୍କୁ ଡକା ନ ଯିବା ଏବଂ ପରବର୍ତ୍ତୀ ସମୟରେ ସେମାନେ ବର୍ଜନ କରିବା, ସାମ୍ବାଦିକ ସମ୍ମିଳନୀ କଥା କହିବା ବା ଇସିଆଇଙ୍କ କାର୍ଯ୍ୟାଳୟକୁ ଯିବା କଥା କହିବା, ବର୍ଜନ କରିବା ଏବଂ ଅନୁପସ୍ଥିତ ରହିବା, ୟାକୁ ନେଇକି କେମିତି ଚିତ୍ର ଆପଣ ଦେଖୁଛନ୍ତି ଦିଲ୍ଲୀରେ? ପ୍ରତିକ୍ରିୟା କିଛି ସେମାନଙ୍କର ହସ୍ତଗତ ହୋଇଛି କି? ଏବଂ ଇଏ ଚିତ୍ର କୋଉଠି ନା କୋଉଠି ବିଜେଡିରେ ସବୁ ଠିକଠାକ ନାହିଁ, କୋଉଠି ନା କୋଉଠି ପ୍ରଦର୍ଶିତ ବି କରୁଛି। କଣ ସ୍ଥିତି ବର୍ତ୍ତମାନ?
ସ୍ନିଗ୍ଧା, ଦେଖନ୍ତୁ, ବିଜେଡିର ଡେଲିଗେସନ ଇଏ ପ୍ରଥମ ଥର ପାଇଁ ଦିଲ୍ଲୀ ଆସିନାହାନ୍ତି। ୟା ପୂର୍ବରୁ ମଧ୍ୟ 2024 ଇଲେକ୍ସନ ପରେ ପରେ ୟା ପୂର୍ବରୁ ଆହୁରି ଦୁଇଥର ସେମାନେ ଆସିଥିଲେ ଏବଂ ସେଠାରେ ସେ ଡେଲିଗେସନରେ ସାଂସଦମାନଙ୍କୁ ଇନକ୍ଲୁଡ କରାଯାଇଥିଲା। ସାଂସଦମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ସାଂସଦ ଏବଂ ଭୁବନେଶ୍ୱରରୁ ଆସିଥିବା ଡେଲିଗେସନରେ ଯୋଉ ମେମ୍ବରମାନେ ସମସ୍ତେ ମିଶିକରି ଇସିଆଇକୁ ଯାଇଥିଲେ। ଏବଂ ୟା ପୂର୍ବରୁ ଆମେ ଦେଖିଛନ୍ତି, ଯେତେବେଳେ କନଷ୍ଟିଟ୍ୟୁସନ କ୍ଲବରେ ଦୁଇ ଦୁଇ ଥର ମଧ୍ୟ ସେମାନେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ସମସ୍ତ ସାଂସଦମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଏଥର କଣ ହେଇଗଲା, ସାଂସଦମାନେ ଆସିଲେ ନାହିଁ? ଏହା ଆମକୁ ବୁଝିବାକୁ ପଡିବ ଯେ ସାଂସଦମାନେ କାହିଁକି ଆସିଲେନି। ୟା ପଛରେ ଯୋଉ ରହସ୍ୟ ହେଉଛି, ତାଙ୍କୁ ଡକାଯାଇନଥିଲା ଏ ଡେଲିଗେସନରେ। ଡେଲିଗେସନ କେବଳ ବିଜେଡିର ଯାହା ଭୁବନେଶ୍ୱରରୁ ଯୋଉ ଟିମ୍ ଆସିଥିଲା, ସେଥିରେ ଏମାନଙ୍କ ନାଁ ହିଁ ନଥିଲା। ଏବଂ ଯେତେବେଳେ ଆମେ ଦେବୀ ମିଶ୍ରଙ୍କୁ ଆଜି ପଚାରିଲୁ ଯେ କାହିଁକି ସାଂସଦମାନେ ଆସିଲେ ନାହିଁ, ଯେ ସାଂସଦମାନଙ୍କୁ କଣ ଜଣାଯାଇନଥିଲା, ଦେବୀ ମିଶ୍ର କହିଲେ ଯେ କେବଳ 5-6 ଜଣଙ୍କ ନାମକୁ ନେଇକି ଇସିଆଇରେ କୁହାଯାଇଥିଲା ଗୋଟେ ଛୋଟ ଟିମ୍ ଆସିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନାଁର ପରିବର୍ତ୍ତନ ହେଇଥିଲା ବା ଟିମ୍ର ପରିବର୍ତ୍ତନ ହେଇଥିଲା, ଆମେ କମ୍ୟୁନିକେଟ୍ କରିପାରିନଥିଲୁ। କିନ୍ତୁ ଅନ୍ୟ ଏକ କଥା ବି କହିଲେ, ଏକ କମିଟି ବୈଠକ ରହିଥିଲା ଏବଂ ସାଂସଦମାନେ ସଂସଦରେ ରହିଥିଲେ, ସେଥିପାଇଁ ସେମାନେ ଆସିପାରିନଥିଲେ। କିନ୍ତୁ କୋଉଠି ନା କୋଉଠି ଦଳ ଭିତରେ କିଛି ଠିକ୍ ଚାଲି ନାହିଁ ବା ଯୋଉ ସମନ୍ୱୟର ଏକ ପ୍ରକାର ଅଭାବ, ଡେଲିଗେସନ ସହିତ ସାଂସଦମାନଙ୍କର କମ୍ୟୁନିକେସନର ଅଭାବ ବା ସାଂସଦ ମାନଙ୍କୁ ଡକା ନଯିବା, କାହିଁକି ଡକାଗଲା ନାହିଁ ଏବଂ 7 ଜଣ ସାଂସଦଙ୍କ ଭିତରେ ଜଣେ ସାଂସଦ କେବଳ ସୁଲତା ଦେ ହିଁ ରହିଲେ, ଆଉ କାହିଁକି ଅନ୍ୟମାନଙ୍କୁ ଆସିଲେ ନାହିଁ ବା ଇଏ କଣ ଗୋଟେ ବର୍ଜନ କି, ଇଏ ବିଷୟରେ ଯେତେବେଳେ ଆମେ ଦେବୀ ମିଶ୍ରଙ୍କୁ କହିଥିଲୁ, ଦେବୀ ମିଶ୍ର କିନ୍ତୁ ତା କଥାକୁ ଏଡ଼େଇ ଯାଇଥିଲେ। କିନ୍ତୁ କୋଉଠି ନା କୋଉଠି ଏହା ବୁଝିବାକୁ ପଡିବ ଯେ ବିଜୁ ଜନତା ଦଳ ଭିତରେ ଗୋଟେ ସମନ୍ୱୟର ଅଭାବ ଧୀରେ ଧୀରେ ଦେଖିବାକୁ ମିଳୁଛି, ଯୋଉ ଫାଟ, ଯୋଉ ଦୂରତ୍ୱ ଧୀରେ ଧୀରେ ଦେଖିବାକୁ ମିଳୁଛି। କାରଣ ଡେଲିଗେସନ ଆସିବେ, ଦିଲ୍ଲୀରେ ସାଂସଦମାନେ ଅଛନ୍ତି, ସଂସଦ ଚାଲିଛି, କିନ୍ତୁ ସାଂସଦମାନେ ଯିବେ ନାହିଁ କୌଣସି ଡେଲିଗେସନରେ। ଏବଂ 5ଟା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବାର୍ତ୍ତା ରହିଥିଲା, ସେ ପ୍ରେସ୍ ବାର୍ତ୍ତାରେ ମଧ୍ୟ ସେମାନଙ୍କୁ ଦେଖିବାକୁ ମିଳିଲା ନାହିଁ କୌଣସି ସାଂସଦକୁ, କେବଳ ସୁଲତା ଦେଓଙ୍କୁ ଛାଡ଼ିଦେଲେ। କିନ୍ତୁ ୟା ପୂର୍ବରୁ ଅନେକ ବାର ଯୋଉ ଦୁଇ ଦୁଇ ଥର ପ୍ରେସ୍ କନଫରେନ୍ସ ହଉ ବା ଡେଲିଗେସନ ଆସିକି ଇସିଆଇ କୁ ଭେଟିବାକୁ ହଉ ବା ଅନ୍ୟ କୌଣସି ଜାଗାକୁ ହଉ, ସମସ୍ତେ ମିଶିକରି ଯାଉଥିଲେ। ଏ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସମନ୍ୱୟର ତାଳମେଳର ଅଭାବ ବୋଲି ଆମେ କହିପାରିବା।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ପ୍ରସନ୍ନ ମହାନ୍ତି, ଏଠି କୁହାଯାଉଛି ଯେ ବିଜେଡିରେ ତାଳମେଳର ଅଭାବ, ସମନ୍ୱୟର ଅଭାବ ଏବଂ ଇଏ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗତକାଲି ନଥିଲେ କେଉଁ କେଉଁ ସାଂସଦମାନେ ଏବଂ ଆଜି କେଉଁ କେଉଁ ସାଂସଦମାନେ ସେଠାରେ ଉପସ୍ଥିତ ରହିଛନ୍ତି। ଏବଂ ଯେତେବେଳେ ଦିଲ୍ଲୀରେ ବର୍ତ୍ତମାନ ସାଂସଦମାନେ ଉପସ୍ଥିତ ରହିଛନ୍ତି, ତା ସତ୍ତ୍ୱେ ଯେତେବେଳେ ଇସିଆଇଙ୍କ କାର୍ଯ୍ୟାଳୟକୁ ଭେଟିବା ପାଇଁ ଯିବା କଥା ପଡ଼ିଛି, ସେତେବେଳେ କାହିଁକି ସାଂସଦମାନେ ସେଠାରେ ଅନୁପସ୍ଥିତ ଥିଲେ, ତାହା ଗୋଟିଏ ବଡ଼ ପ୍ରଶ୍ନ। ପରବର୍ତ୍ତୀ ସମୟରେ ପ୍ରେସ୍ କନଫରେନ୍ସ ଯେତେବେଳେ କରାଯାଉଛି, ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସେଠି ମଧ୍ୟ ଅନୁପସ୍ଥିତ ରହିବା, ଇଏ ବର୍ତ୍ତମାନ ବଡ଼ ଚର୍ଚ୍ଚା ହେଉଛି। ଯଦିଓ ଦିଲ୍ଲୀରେ ବର୍ତ୍ତମାନ ସ୍ୱର କେମିତି ହେବା ଦରକାର ଏବଂ କେମିତି ବର୍ତ୍ତମାନ ଦିଲ୍ଲୀରେ ସ୍ୱର ରହୁଛି ସାଂସଦମାନଙ୍କର, ସେ ବଡ଼ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ। ଏବଂ ସାଂସଦମାନଙ୍କୁ ଅବଗତ କରାଯାଇନଥିଲା, ତାଙ୍କୁ ଇନକ୍ଲୁଡ କରାଯାଇନଥିଲା। ଏବଂ ପ୍ରସନ୍ନ ମହାନ୍ତି, ଏକଥା ମଧ୍ୟ କୁହାଯାଉଛି କୌଣସି କଥାକୁ ନେଇକି କଥା କଟାକଟି ମଧ୍ୟ ହୋଇଥିଲା, ଯାହାକୁ ନେଇ ଏ ସ୍ଥିତି ଉପୁଜିଛି।
ଏ କଥାଟି ଅତ୍ୟନ୍ତ ସ୍ପଷ୍ଟ ହେଇଗଲାଣି। ସାଂସଦମାନେ ମଧ୍ୟ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଆଲୋଚନା କରିକି ଜଣେଇ ଦେଇଛନ୍ତି, ସେମାନଙ୍କର ଅସନ୍ତୋଷ ଜଣେଇ ସାରିଛନ୍ତି। ତେଣୁ ଆକୁ ଯୋଉ ପ୍ରକାର ଭିନ୍ନ ରୂପ ଦେବା ପାଇଁ ଦଳ ପକ୍ଷରୁ ଚେଷ୍ଟା କରାଯାଉଛି, ସେ କଥା ନୁହେଁ। କଥାଟି ଅତ୍ୟନ୍ତ ସ୍ପଷ୍ଟ ଯେ ମୂଳରୁ ଏ ତାଲିକାରେ ସାଂସଦମାନଙ୍କୁ ସାମିଲ କରାଯାଇ ନଥିଲା। ତେଣୁ ସାଂସଦମାନେ ଯେତେବେଳେ ଦିଲ୍ଲୀରେ ହେଉଛନ୍ତି, ସେମାନେ ଏକମାତ୍ର ସମ୍ବଳ ବିଜୁ ଜନତା ଦଳର। ସେମାନଙ୍କୁ କର୍ଣ୍ଣର କରିକି, ସେମାନଙ୍କୁ କଣଟେସା କରିକି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରାଯିବା, ଏଇଟା ନିଶ୍ଚିତ ଭାବରେ ଗୋଟେ ଭିନ୍ନ ସନ୍ଦେଶ ଦଉଛି। ତେଣୁ କଥା ହଉଛି, ଏସବୁ ନିଷ୍ପତ୍ତି କିଏ ନେଉଛି ଦଳ ଭିତରେ? ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦଳରେ ନଉଛି କି? ଆପଣ ଦେଖନ୍ତୁ, କିଛି ଦିନ ଧରି ଯୋଉ ପ୍ରକାର ଦଳ ଭିତରେ ବର୍ତ୍ତମାନ ଚାଲିଛି, ଭି.କେ. ପାଣ୍ଡିଆନଙ୍କର କର୍ତ୍ତୃତ୍ୱକୁ ନେଇକି ପ୍ରକାର ପୁଣି ଥରେ ଆରମ୍ଭ ହେଇଛି, ଗୋଟେ ପ୍ରକାର ଝଡ ଆରମ୍ଭ ହେଇଛି। କିଛି ଲୋକ ଦଳ ଭିତରେ ବର୍ତ୍ତମାନ ବିଭିନ୍ନ ଜାଗାରେ ମିଟିଂ କରାଯାଉଛି, ବିଭିନ୍ନ ଫୋରମରେ ଗୋଟେ ଆଲୋଚନା ହଉଛି, ଅସନ୍ତୋଷ ମଧ୍ୟ ନେତାମାନେ ଜାହିର କରୁଛନ୍ତି। ତେଣୁ କୋଉଠି ନା କୋଉଠି ଇଏ ଗୋଟେ ଭିନ୍ନ ସନ୍ଦେଶ ଦଉଛି ଯେ ଦଳ ଠିକ ଚାଲି ନାହିଁ, ଦଳ ଭିତରେ ଅସନ୍ତୋଷ ରହିଛି। ଏବଂ ଏଇ ଯୋଉ ସବୁ ନିଷ୍ପତ୍ତି ନିଆଯାଉଛି, ଏ ନିଷ୍ପତ୍ତି ସବୁ କରୁଛି କି? ଯିଏ ଘୋଷଣା କରିଥିଲେ ଯେ ସନ୍ନ୍ୟାସ ନେବେ ବୋଲି, ସେ ବର୍ତ୍ତମାନ ସକ୍ରିୟ ହୋଇଛନ୍ତି ରାଜନୀତିରେ, ସେ ମଧ୍ୟ ମଙ୍ଗ ଧରିଛନ୍ତି। ଏକଥା ଅତ୍ୟନ୍ତ ସ୍ପଷ୍ଟ। ତେଣୁ କୋଉଠି ନା କୋଉଠି ସବୁ କଥା ଯେ ଭି.କେ. ପାଣ୍ଡିଆନଙ୍କ ପରାମର୍ଶ ନିଷ୍ପତ୍ତିରେ ହଉଛି, ସେ କଥା କାହାକୁ ଅଛପା ନାହିଁ। ତେଣୁ କଥା ହଉଛି, ଆକୁ ନେଇକି ଏ କଥା ଏଇ ଭିତରକୁ ଆଉ ଥରେ ବିଜେଡି ଯିବାକୁ ଚାହୁଁଛି। ବିଜେଡିର ଅନେକ ନେତା ବର୍ତ୍ତମାନ ଚାହୁଁଛନ୍ତି ଯେ ଆଉ ଥରେ ସେଇ
ଶ୍ରୀଯୁକ୍ତ ମହାନ୍ତି, ୱକଫ ପ୍ରସଙ୍ଗରେ ଦଳ ଦିଫାଳ ହେଇଥିଲା, ଭିନ୍ନ ମତ ସେଠି ପ୍ରକାଶ ପାଇଥିଲା ଏବଂ ଏକ ପ୍ରକାରର ସମନ୍ୱୟର ଗୋଟେ ବଡ ଅଭାବ ପରିଲକ୍ଷିତ ହୋଇଥିଲା ଏବଂ ଗୋଟିଏ ଅଚଳାବସ୍ଥା ବିଜେଡିରେ ଦେଖିବା ପାଇଁ ମିଳିଥିଲା। ଆଗକୁ ଉପରାଷ୍ଟ୍ରପତି ସମର୍ଥନ କଥା ମଧ୍ୟ ଆସିବ, ସେ କ୍ଷେତ୍ରରେ ଦଳ କଣ ନିଷ୍ପତ୍ତି ନେବ ଏବଂ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଦଳକୁ ସଜାଡ଼ିବା, ସମନ୍ୱୟ ରକ୍ଷା କରିବା କେତେ ବଡ ଚ୍ୟାଲେଞ୍ଜ ବିରୋଧୀ ଦଳ ହିସାବରେ ବିଜେଡି ପାଇଁ? ବର୍ତ୍ତମାନ ଯୋଉ ଅଗ୍ନି ପରୀକ୍ଷା ସ୍ଥିତି ରହିଛି, କେତେ ବଡ ଚ୍ୟାଲେଞ୍ଜ ରହିଛି ବିଜେଡି ପାଇଁ ବର୍ତ୍ତମାନ?
ଦେଖନ୍ତୁ, ୱକଫ ବିଲରେ ଦଳ ଉପହାସିତ ହେଲା। ଗୋଟିଏ କଥା କୁହାଯାଇଥିଲା, ଶେଷ ମୁହୂର୍ତ୍ତରେ ଆଉ ଗୋଟିଏ ଷ୍ଟାଣ୍ଡ ନେଲା ଦଳ। ତେଣୁ ସେ କଥା ଜଣାପଡିଲା ଗୋଟେ ମଜବୁରି ସ୍ଥିତିରେ ଦଳ ଏ ପ୍ରକାର ଷ୍ଟାଣ୍ଡ ନେଇଛି। ନିଜେ ଦଳର ସୁପ୍ରିମୋ ଯେତେବେଳେ କହୁଥିଲେ ଯେ ଆମେ କୌଣସି ପ୍ରକାର ଏହାକୁ ସମର୍ଥନ କରିବୁ ନାହିଁ, ଶେଷ ମୁହୂର୍ତ୍ତରେ ଏଇ ନିଷ୍ପତ୍ତି ସମର୍ଥନ କରିବାର ନିଷ୍ପତ୍ତି କିଏ ନେଲା? ତେଣୁ ଜଣାପଡୁଛି କୋଉଠି ନା କୋଉଠି ବିଜେଡିକୁ ମୋହରା ବନେଇ କିଛି ଲୋକ ନିଜର ସୁରକ୍ଷାର ବାଟ ଖୋଜୁଛନ୍ତି, ନିଜ ସୁରକ୍ଷାର ରାସ୍ତା ଖୋଜୁଛନ୍ତି। ତେଣୁ ଏଇ କଥାଟି ଦଳକୁ ଗୋଟେ ଅପମାନଜନକ ସ୍ଥିତିରେ ପହଞ୍ଚେଇଛି। ଏ କଥାକୁ ଦଳର ବହୁତ ବରିଷ୍ଠ ନେତା ଏବଂ ଯେଉଁମାନେ ବିଜେଡି ପାଇଁ କାମ କରିଛନ୍ତି, ସେମାନେ ଏହାକୁ ଠିକ ଭାବରେ ହଜମ କରିପାରୁନାହାନ୍ତି। ତେଣୁ ସେଇ ତାର ଗୋଟେ ପରିସମାପ୍ତି ନ ଘଟୁଣୁ, ସେ କଥାଟା ସାମୟିକ ତାର ପରିସମାପ୍ତି ଘଟିଥିଲେ ମଧ୍ୟ ପୁଣି ବର୍ତ୍ତମାନ ଏଇ ଯୋଉ କଥାଟି ଘଟିଲା, ସାଂସଦମାନଙ୍କୁ ଅଣଦେଖା କରାଗଲା, ଆଗକୁ ଆସୁଛି ଉପରାଷ୍ଟ୍ରପତି ନିର୍ବାଚନ, ସେଥିରେ ଯଦି ସାଂସଦମାନଙ୍କୁ ଇଣ୍ଟାକ୍ଟ ରଖା ନଯାଏ, ତାହେଲେ ତାର ଗୋଟେ ବଡ ବିସ୍ଫୋରକ ସ୍ଥିତି ହେଇପାରେ। ତେଣୁ ଏସବୁ ଦୃଷ୍ଟିରୁ ଯୋଉ ନିଷ୍ପତ୍ତି ନିଆଯାଉଛି, ସାଂସଦମାନଙ୍କୁ ପରାମର୍ଶ ନ କରିବା, ସାଂସଦମାନଙ୍କୁ ନ ସାଙ୍ଗରେ ନ ନେବା, ଇଏ ଗୋଟେ ଭୁଲ ସଂକେତ ଦଉଛି। ଏବଂ ଏ ନିଷ୍ପତ୍ତି ଯିଏ ନେଇଛନ୍ତି, ତାକୁ ନେଇକି ମଧ୍ୟ ସମସ୍ତେ ଜାଣିଛନ୍ତି ନିଷ୍ପତ୍ତି କିଏ ନେଇଛନ୍ତି।
ଦଳରେ ନିଷ୍ପତ୍ତି କିଏ ନେଉଛି, କାହା ଆଧାରରେ ଦଳ ଆଗକୁ ଚାଲୁଛି, ସମନ୍ୱୟର ଅଭାବ କାହିଁକି ରହୁଛି ଏବଂ ଦଳ କାହିଁକି ସଂଗଠିତ ହୋଇପାରୁନାହିଁ, ଦିନକୁ ଦିନ କାହିଁକି ବିଭାଜନ ଆଡ଼କୁ ଦଳ ଯାଉଛି, ଅନେକ ପ୍ରଶ୍ନ ରହୁଛି। ଦଳକୁ ସଜାଡ଼ିବା ଦଳ କେତେ ଦୂର ଆଗକୁ ଦଳ ନିଜକୁ ସଜାଡ଼ି ପାରୁଛି, ସଂଗଠିତ କରିପାରୁଛି, ତା ଉପରେ ନଜର ରହିବ। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।